ତେବେ ଜଗତସିଂହପୁର ଜିଲ୍ଲାର ଚାରିଟି ବିଧାନସଭା ନବନିର୍ବାଚିତ ପ୍ରତିନିଧିଙ୍କୁ ପାରାଦୀପ ବିଜେଡି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଜୟୀ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି, ପାରାଦୀପର ବିଜୟୀ ପ୍ରାର୍ଥୀ ସମ୍ବିତ ରାଉତରାୟ ଯୋଗ ଦେଇଥିବା ବେଳେ ଜଗତସିଂହପୁର ବିଜେଡି ସଭାପତି ଅମରେନ୍ଦ୍ର ଦାସ, ରାଜ୍ୟ ବିଜେଡି ସମ୍ପାଦକ ପ୍ରମୋଦ ଜେନା, ସନ୍ତୋଷ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ତଥା ନିଜ ନିଜ ନିର୍ବାଚନ ମଣ୍ଡଳୀରେ ରହିଯାଇଥିବା ଅନେକ ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଅତିଥିମାନେ ତାଙ୍କ ଅଭିଭାଷଣରେ କହିଥିଲେ।
ପାରାଦୀପରେ କାହିଁକି ସାରା ଜିଲ୍ଲାରେ ଏ ଯେଉଁ ସମ୍ବର୍ଦ୍ଧନାର ଉତ୍ସବ ଚାଲିଛି, ଇଏ ବିଜୁ ଜନତା ଦଳର ପଞ୍ଚମ ପାଳିର କଥା। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଦୀର୍ଘ 20 ବର୍ଷ ଶାସନ କଲା ପରେ ମଧ୍ୟ ଓଡ଼ିଶାବାସୀଙ୍କର ଆସ୍ଥା, ଭରସା ଏବଂ ବିଶ୍ୱାସର ପାତ୍ର ହୋଇ ରହିଛି।
ସାରା ଜଗତସିଂହପୁର ଜିଲ୍ଲାର ଲୋକମାନେ ପାରାଦୀପରେ ରୁହନ୍ତି ଏବଂ ସେମାନେ ଆଜି ସବୁଠାରୁ ବେଶୀ ଆନନ୍ଦିତ ଯେ ପାରାଦୀପ ମାଟିରେ ମଧ୍ୟ ଶଙ୍ଖ ବାଜିଛି, ନବୀନ ପଟ୍ଟନାୟକର ବିଜୁ ଜନତା ଦଳର ବ୍ୟବସ୍ଥା ପ୍ରତିଷ୍ଠା ହେଇଛି।
ମୁଁ ଅତୀତରେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଯାହା ଦେଇଥିଲି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଚେଷ୍ଟା କରିବି ଏବଂ ଆମେ ବିଧିବଦ୍ଧ 22 ତାରିଖ ପରଠାରୁ ଏ ଯୋଜନାରେ ଆମେ ଏ ଯୋଜନାକୁ ଆଗେଇ ନେବୁ। ବିଶେଷ କରି ନିଯୁକ୍ତି ବାବଦରେ ଏବେ ଆମେ କମ୍ପାନୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି ଏବଂ 22 ତାରିଖ ପରଠାରୁ ଆମେ ଏ ବାବଦରେ ଜୋରଦାର ଆଲୋଚନା।